ନାଇଁ। ବଛରଟାକେ ଆଇସି ଥରେ ମାସକ ଗୁଟେ ତିହାର, ବୁଝିଲୁ? ଇ ଭଦୋ ମାସର ସେ ଦୁର୍ଗା ମା ତାର ପାଲି ପଡ଼ିଛେ, ବୁଝିଲୁ କି? ଦୁର୍ଗା ମାକୁ ଆମର ଏବଂ ରାମ ମହାପ୍ରଭୁଙ୍କୁ ଆର୍ ଇନର ଯେତେ ଆମର ଗ୍ରାମର ଦେବାଦେବୀକୁ ସମସ୍ତଙ୍କୁ କୋଟି କୋଟି ଜୁହାର। ଆର୍ ଯେତେ ଆସିଛନ୍ ଆମର ମା ବୁଆ ଦଦା ଭାଇ ଗୁରୁଜନ ମାନଙ୍କୁ ଗୋଟେ ଗୋଟେ ଜୁହାର। ହଁ।
ଯେତେ ଆସିଛନ୍, ବସିଛନ୍, ହସୁଛନ୍, ଖାସୁଛନ୍, ବୟୋଜ୍ୟେଷ୍ଠ ଲୋକମାନଙ୍କୁ ମୋର୍ ତରଫରୁ ଗୋଟେ ଗୋଟେ ଜୁହାର।
ହଁ।
ଯେତେ ଖାକେ ଜାଣିଛନ୍ ବାଲୁ ଛୁଆ, ଛୁଆ ବୋଲୁଛେ ଗୁରସିଆ, ହେ ଛୋଟ ଛୋଟ ଛୁଆମାନଙ୍କୁ ମୋର ବି ଗୋଟେ ଗୋଟେ ଜୁହାର।
ଦାଦା, ଇଟା ପଡ଼ିଛେ ବୁଝିଲୁ କି ନି? ଇଟା ଦୁର୍ଗା ମା ପାଲି ପଡ଼ିଛେ ଭଦୋ ଥି, ବୁଝିଲୁ କି ନି? ଗୁଟେ ଘର ଚାର ଜଣକେ 4 ମାସେ କରୁଛୁ ପୂଜା, ତାକର ନାମେ ଗର୍ଜି ଘୁଙ୍ଗୁରି, ଗର୍ଜି ଘୁଙ୍ଗୁରି ବାଜି ଯାଉଥିସି ବଜା।
ଗୋଟେ ଘର ପରିବାର?
ହଁ, ଗୁଟେ ପରିବାର ବୋଲେ ଶିବ ପରିବାର।
ଆଚ୍ଛା, କିଏ କିଏ?
ପହେଲା ତ ସରାବନ୍ତୀ ତାର ବୁଆକେ ପୂଜା କରାହେଲା, ବୁଝିଲୁ କି ନି? ତାରପରେ ପରେ ପଲେଇ ଆଇଲା ଭଦୋ, ବୁଝିଲୁ, ଗଣେଶ ମହାପ୍ରଭୁ ପଲେଇ ଯାଇଛନ୍, ଇଟା ମା ପାର୍ବତୀର ପାଲି ପଡ଼ିଛେ ଭଦୋ, ଇଟା ଦଶହରା ଥି, ବୁଝିଲୁ କି ନି? ତାରପରେ ପରେ ପଲେଇ ଆଇଲା କାର୍ତ୍ତିକ ମାସେ ତାର ବଡ଼ ପିଲା କାର୍ତ୍ତିକ, ବୁଝିଲୁ କି ନି? କଥା ପଦେ ଇଟା କହେମା, ଫଟାଫଟ ମାରମା, ପହେଲା କେନ୍ତା କେନ୍ତା କରି ଭକ୍ତମାନେ ପୂଜା କରୁଛନ୍ ସେଟା ପଦେ ପଦେ ଛାଡ଼ମା, ବୁଝିଲୁ କି ନି? ସରାବନ ମାନୁ ମାସେ, ଇ ବର୍ଷ ତ ବର୍ଷା ନି, ଖରା ଖରା ନେ ପାଇନୁ କାସେ। କେତେ ଲୋକ ବୋଇଲେ ବୋଲ ବମ, ବୋଲ ବମ। ବୋଲା, କେତେ ଲୋକ ବୋଇଲେ ଭୋଲେ ବାବା, ଭୋଲେ ବାବା, ସମଲେ ଖାଇଲେ ଢାବା ଢାବା, ଲୋକ ଦେଖି କରି ହେଲେ କାବା। କେତେ ଲୋକ ବୋଇଲେ ବୋଲ ବମ, ବୋଲ ବମ, କାଣେ ଲମ, ହାତେ ଲମ, କଲେ କଲେ ମଧ ହାଟିକେ ସମ।
କାଣେ ଲମ, ହାତେ ଲମ ବୋଇଲେ କାଣା?
ମାଛ ଛାପ ଦେଖବୁ, ଏ ଭାଟିକେ ଦେଖି ଯିବୁ, ମାଛ ଛାପ କେତେ ଲମ ଦିସି, କାଣେ ଲମ ଦିକେ। ଆର୍ ବିୟର ବାର ଦୁକାନ କେ ଯିବୁ, ଦେଖବୁ ତ ଏସି ବିୟର ଇଂଲିଶ କେତେ କେତେ ହାତେ, ଆର୍ କେତେ ଲମ ଦିସି। ପରେ ଗଲା ସରାବନ, ତାରପରେ ପରେ ପଳେଇଲା ଏଇଟା ଭଦୋ ପଳେଇଲା। ତାରପରେ ଗଣେଶ ମହାପ୍ରଭୁ ଆଇଲା, ଭଦୋ ବସି ଦେଇଛନ୍ ଗଣେଶ ମହାପ୍ରଭୁ ଲୋଦୋ ବୋଦୋ, ତାକର ନାଁ ହଉଛେ ଗଜାନନ। ଭକ୍ତମାନେ ଗାଡ଼ି ମଟରେ ଦୁକାନ ପାତିନା କମାଲା ଧନ ହାଟ କରୁଛନ୍, ମନ କେ ମନ ମାନ ଲାଗୁଛନ୍ ଜନ କେ ଜନ। ଗଣେଶ ପୂଜାର ମହାପୁରୁ ପରସେସନ କେତେ ଲୋକ ଛାଡ଼ି ଯାଉଛେ ଗଲେ ଜୀବନ, ବୁଝିଲୁ। ଇଟା ପଲେଇଗଲା ଗଣେଶ ମହାପୁରୁଟା। ତାରପରେ ପରେ ପଲେଇଛେ ଏଟା ଦଶହରା। ମା ପାର୍ବତୀ ସେ ଦୁର୍ଗା ସେ ଯୁଗେ ଯୁଗେ ଉତ୍ପତ୍ତି, ବୁଝିଲୁ କି ନି? ଇଟା ପଲେଇଛେ ଦଶହରା। ମା ଦୁର୍ଗାକେ କର୍ମା, ଦୁଃଖ ସୁଖ ଯେତେ ଅଛେ ସବୁ ତାକେ କର୍ମା ଆଶ୍ରା। କେତେ ହାଟେ ବଜାରେ ବସବା ମାୟା ବହଲ ବସରା, ଯାର ଡୁଲି ଡାଙ୍ଗରି ଥିବା ଲଗାବେ ଘୁଲି କଙ୍କଡ଼ା, ରାଇ ସୁଲ ଘଡ଼ି ଜଲାବେ ଅତରା, ଅତରାକେ ଇ କୁନା ସେ କୁନା, ଇ କୁନା ସେ କୁନା ଖସରା। ପଲେଇଗଲା ଦଶହରା। ତାରପରେ ପରେ ପଲେଇ ଆଇବା କାର୍ତ୍ତିକ। ସକାଳ ପାଇଲେ ଚନ୍ଦନ ମାଖ, ମାସେ ଭିତର ଛାଡ଼ବା ପାପ, ମୁଇଁ ଗାଧି ଯାଉଛେ ଗୋ ବାବୁର ବୁଆ ଛୁଆକେ ରଖ, ସୀତା ହେଲେ କଥଲି ଖାପ। ପଲେଇଗଲା କାର୍ତ୍ତିକ। ହେନ୍ତା କଥା ଦାଦା, ଇହାଦେ ସମିଆ ନି ନା, ବୁଝିଲୁ କି ନି? ରଜା ମାନଙ୍କର ଟାଇମ ହେଇଗଲା। ଶ୍ରୀ ଶ୍ରୀ ବିରାଟ ବୀରବର ଲଙ୍କା ଲଙ୍କେଶ୍ୱରଙ୍କର ଭାଇ ଖର ଦୂଷଣ ତ୍ରିଶିର। କଣ ପଛା କିକିରା ହଉଛି? ସଭା ମଞ୍ଚକୁ ପ୍ରବେଶ କରୁଛନ୍ତି। ସାବଧାନ, ସାବଧାନ, ସାବଧାନ।
ହର ହର ମହାଦେବ! ହର ହର ମହାଦେବ!
ହର ହର ମହାଦେବ!
ହର ହର ମହାଦେବ!
ହର ହର ମହାଦେବ!
ହର ହର ମହାଦେବ!
କେମନ୍ତେ ଖର ଦୂଷଣ ତ୍ରିଶିର ବୀର ହେ, କେମନ୍ତେ ଖର ଦୂଷଣ। ପଦଘାତେ କମ୍ପମାନ, ପଦଘାତେ କମ୍ପମାନ, ଅବନୀ ଭାର ହେ, କେମନ୍ତେ ଖର ଦୂଷଣ। କରେ ଗଦା ଧନୁ ଶର ଦିଶଇ କି ମନୋହର, ଦିଶଇ କି ମନୋହର। ସଙ୍ଗତରେ ଘେନିଛନ୍ତି, ସଙ୍ଗତରେ ଘେନିଛନ୍ତି ସର୍ବ ଅସୁର ହେ, କେମନ୍ତେ ଖର ଦୂଷଣ। କେହୁ କଜନ୍ତି କଜନ୍ତି ଆଣ ଖୁଆକେ ମାରନ୍ତି, ଆଣ ଖୁଆକେ ମାରନ୍ତି। ନାମ ଶୁଣି କମ୍ପୁଅଛି, ନାମ ଶୁଣି କମ୍ପୁଅଛି ଏ ତିନି ପୁର ହେ, କେମନ୍ତେ ଖର ଦୂଷଣ। ମହାଘୋର ରଡ଼ି ଆଖି ଦିଅନ୍ତି ବୁଲାଇ, ଆଖି ଦିଅନ୍ତି ବୁଲାଇ। ଯାଇ ନ ମିଳିଲେ ବୀରେ, ଯାଇ ନ ମିଳିଲେ ବୀରେ, ପଞ୍ଚବଟୀର ହେ, କେମନ୍ତେ ଖର ଦୂଷଣ। ବନ ଭ୍ରମଣ ନିମନ୍ତେ ବୁଲନ୍ତି ସେ ତିନି ଭ୍ରାତେ, ବୁଲନ୍ତି ସେ ତିନି ଭ୍ରାତେ। ବନ ଭ୍ରମଣ ନିମନ୍ତେ ବୁଲନ୍ତି ସେ ତିନି ଭ୍ରାତେ, ବୁଲନ୍ତି ସେ ତିନି ଭ୍ରାତେ। କହେ ସଦାଶିବ ହୀନ, କହେ ସଦାଶିବ ହୀନ, ଝୋରି ନ କର ହେ, କେମନ୍ତେ ଖର ଦୂଷଣ।
ଏ ଭାଇ ଦୂଷଣ!
କହ ଜ୍ୟେଷ୍ଠ ଭ୍ରାତ।
ମୋ ପଞ୍ଚବଟୀର ସମାଚାର ସବୁ କୁଶଳ ତ?
ଜ୍ୟେଷ୍ଠ ଭ୍ରାତ, ପଞ୍ଚବଟୀର ସମାଚାର ସବୁ କୁଶଳ ଜ୍ୟେଷ୍ଠ ଭ୍ରାତ।
ସାବାସ! ସାବାସ ରେ ଦୂଷଣ! ଏ ଭାଇ ତ୍ରିଶିର!
ଜ୍ୟେଷ୍ଠ ଭ୍ରାତ।
ମୋ ପଞ୍ଚବଟୀର କୋଣ ଅନୁକୋଣ ଚତୁଃପାର୍ଶ୍ୱରେ 14 ସହସ୍ର ସୈନ୍ୟ ଭଲ ଭାବରେ ନିୟୋଜିତ କରିଛ ତ?
ଜ୍ୟେଷ୍ଠ ଭ୍ରାତ, ଚାରିଦିଗକୁ ସୈନ୍ୟ ସାମନ୍ତ ସଜାଗ ହୋଇଛନ୍ତି। କୌଣସି ଦିଗରୁ ଶତ୍ରୁର ଭୟ ନାହିଁ। ସମସ୍ତେ ଆନନ୍ଦରେ ଅଛନ୍ତି ଜ୍ୟେଷ୍ଠ ଭ୍ରାତ।
ସାବାସ!
କୂଳ ଅନୁକୂଳ ଚତୁଃପାର୍ଶ୍ୱରେ 14,000 ସୈନ୍ୟ ଭଲ ଭାବରେ ନିୟୋଜିତ କରିଥିବାରୁ ମୁଁ ଗର୍ବିତ ଆନନ୍ଦିତ। ଏ ଭାଇ ଦୂଷଣ,
ଜ୍ୟେଷ୍ଠ ଭ୍ରାତା,
ଆଜି ଗଲା ରାତିରେ ଶୟନ ସମୟରେ ମୁଁ ଗୋଟିଏ ଦୁଃସ୍ୱପ୍ନ ଦେଖିଲି ରେ ଭାଇ, ଦୁଃସ୍ୱପ୍ନ ଦେଖିଲି।
ଜ୍ୟେଷ୍ଠ ଭ୍ରାତା, ସେହି ଦୁଃସ୍ୱପ୍ନଟା ପ୍ରକାଶ କର ଭାଇ।
ଗୋଟିଏ ନାରୀ ରକ୍ତ ଜୁଡ଼ୁ ବୁଳାଇ ମୋ ନିକଟକୁ ଧାଇଁ ଆସୁଥିଲା ରେ ଭାଇ, ଧାଇଁ ଆସୁଥିଲା। ସେତେବେଳେ ମୋର ଚେତା ବୁଜି ଯାଇଛି।
ଜ୍ୟେଷ୍ଠ ଭ୍ରାତା, ସପନ କେବେ ସତ ହୁଏ ନା ଜ୍ୟେଷ୍ଠ ଭ୍ରାତା।
ଜାଣେ, ସପନ କେବେ ସତ ହୁଏ ନା। ସପନ ଶରୀରକୁ ବିଚଳିତ କରିଦିଏ। ସପନ ମନରେ ଅଶାନ୍ତି ସୃଷ୍ଟି କରେ।
ଜ୍ୟେଷ୍ଠ ଭ୍ରାତା, ଯାହାର ନାମ ଶୁଣିଲେ କମ୍ପୁଅଛି ତିନି ପୁର, ଯାହାର ପାଦଘାତରେ କମ୍ପମାନ ହୁଏ ମେଦିନୀ, ଏହି ସାଧାରଣ ସ୍ୱପ୍ନ ପାଇଁ ଆପଣ ବିଚଳିତ ହେଉଛନ୍ତି ଜ୍ୟେଷ୍ଠ ଭ୍ରାତା।
ସାଧାରଣ ସ୍ୱପ୍ନ ନୁହେଁ ତ୍ରିଶିର। ଯେତେବେଳେ ଦେଖିଲି ସେ ସ୍ୱପ୍ନ, ମୋ ମନ ଖାଲି ବିଚଳିତ। ସେଇ ବିଚଳିତ ମନକୁ ଶାନ୍ତି କରିବା ପାଇଁ ତୁମ ଦୁଇ ଭାଇକୁ ଆଦେଶ କରୁଛି, ଅତି ଶୀଘ୍ର ଟିକେ ସୁରା ପାଣିର ବନ୍ଦୋବସ୍ତ କର।
ନିଶ୍ଚୟ। ଚନ୍ଦ୍ରଚୂଡ଼!
ମହାରାଜ!
ଆଜି ଆମେ ତିନି ଭାଇ ବନ ଭ୍ରମଣ ପାଇଁ ଯିବୁ। ଆମ ପାଇଁ ସୁରା ପାଣିର ବ୍ୟବସ୍ଥା କର।
ମହାରାଜ, ଚେଷ୍ଟା କରମୁ ମହାରାଜ।
ଚନ୍ଦ୍ରଚୂଡ଼!
ମହାରାଜ!
ଅତି ଶୀଘ୍ର ସୁରା ପାଣି ଧରି ଏ ମୋର ବିଲାସ କକ୍ଷକୁ ଆସିବୁ।
ହେଲା ମହାରାଜ।
ଏଟା ହଉଛି ଖର ରାଜାର ଆଦେଶ।
ହେଲା ମହାରାଜ। ରଜା ବର୍ଷ 2 ବଛର ହେଇଗଲା ନା ଜଣେ ଗାଲପନେ ଦେଇକରି ଆମକେ ଠକି ବସୁଛନ୍। ଆମେ ଯେ ଭାଟି କୁଠି ନେ କେତେ ଲୋକ ନେନ୍ତା ଇଜ୍ଜତ ବନ୍ଦ ଲାଗି ବସୁଛନ୍ ଆମକେ ପଇସା ନେଇକି ପତର ଖାଲି ଆନ ବୋଇଲେ ହେବା କେ ଦେଖୁଛୁ। ତଥାପି ଚେଷ୍ଟା କରି ନେଲେ ଫେରାଲ ହେଇଯିବ। ମାଇଜି ପିଲାକେ କାଣା ରଜାର ମୁଖେ ଆଁ ଫାଡ଼ି କରି ଦେଖୁଛ ଏଇଟା ନୂଆ ଖେଇଗଲା, ଶୁଆ ଖେଇଗଲା, ହାତେ ଭାଇ ଜିତା ପୁଅ ଜିତା ଗଲା ସରି ଅଛି ବୋଲୁଛ। ବାବୁ ଦାଦା ଆନବେ ଧରି କରିଆ ଭାଟିନୁ ପାରେ ଅଧେ ଦେଖ ଯେ।
କାଁ ବୋଲିବା କନିଆ?
କେନେ ଲଗେଇଦେଲୁ ବୋଲଛେ ଏନ୍ତା କରି ସୁଦର ନେଇ କେ ତୋର।
ଆମା ମୁଣ୍ଡା ଭାଟି ଲଗେଇ ଦେଇଛ।
হ্যাঁ, ଅମାମୁଡ଼ା ଭାଟି କେ ଆର୍ ପିଇ ଦେଲେ ନେଇ ପାରୁ ଉଠି, ଆର୍ ସକାଳ ପାଇଲେ ମଦି ପିଇ କରି ଉଠି ଉଠି ବୋଲଛେ, ଠାନେ ଅଛେ ଭାଟି ଯେ। হ্যাঁ, ଆଇଲେ ଧରବୁ ମାଇଜି ଟଟି, ତାର ପଛେ ହେବୁ ପିଟା ପିଟି ବୋଲଛେ।
ମୁଇଁ ପଦ ପାଣି ପିଇ କରି ଆସୁଥିଲେ ଆମର ବାବୁର ମା ବାଟ ଦେଖୁଥିଲି ଯେ।
ହଁ। ଓଇ କେନେ ଗୋଲ ଲାଗୁଥିବେ କି କାର ସାଙ୍ଗେ ଝଗଡ଼ା ଲାଗୁଥିବେ, କେନେ କି ହିଟି ହୁଟା ପଡଲେ ବୋଲି ବାଟ ଦେଖୁଥିବେ କେ।
କନ୍ୟା କନ୍ୟା ଖରାପ ଭାବୁଛୁ।
ଏଟା ଘରର କଥା ହିଁ କହିମି କି ଦାଦା, ତୁଇ କାନ ଲଗେଇ ଦେଇଛୁ ଯେ କହିଲୁ ବୋଲି କରି ମୁଇଁ ହେନ୍ତା କନିଆ ହେଲେ ହେମି କେ। ଏଇଟା ଗୋଟେ କାଣା ଘେସରେ ତେଲ ଆନୁଛୁ?
ଇଟା ନୂଆ ନୂଆ ଚାଦର ଖଣ୍ଡେ ଆମର ବାବୁର ମା ନାଇଁ ଥିବ ଗଲା ବେଲେ ଚାଦର ଧରିକି ଦେଇଥିବ, ଚାଦର ଖଣ୍ଡେ ଉଠା ଉଠି।
ଏଟା ଚାଦର କେ ତୋର ମାହେଜିର କପଟା ବୋ, ଏନ୍ତା ତ ମଧୁଆ ଲୁକ ସଦୁଆ ଲୁକର ସୁର ସୁଦର ନେଇ ରହିବ।
କାଣା ସେ? ଏନ୍ତା 12 ହାତ ଛତଲେ ହଉଛେ ବୋଲଛ। ଏଟା ମାର୍କେଟ କେ ନୂଆ କମ୍ପାନୀ ଛାଡ଼ି ଯାଇକା ବୋଲଛା ଏଟା।
হ্যাঁ, ହେଟା ଗୋଟେ କାଣା ଫେର ଭିତରେ ଲଗେଇଛୁ ବୋଲଛେ।
ଇଟା ଆଜିକାଲି ଦେଖୁ ତ କନ୍ତରିଆ ଶୀତଳ ମାନେ ବୁଲୁଛୁ ଖଣ୍ଡେ ଲଗେଇବୁ କେ ଇଚ୍ଛା।
ହଁ। ହଁ। ଏଟା ସୁଇଟର କେ?
କାଣା ସେଟା?
ତୋର ମାହେଜିର ବେଲଉଜ ବୋ, ହେନ୍ତା ହେଇକରି କିଦରି ଯାଉଛେ କେ ତୋର କାନ ବୋଲଛେ କେ।
ଇଟା ମିଦ ଲାଗେ ତ ବାବୁଡ଼ା ଭାଟିରଟା କେନ୍ତା ଯାଇ ଭିତରେ କର ସ ସ କରୁছে।
ମୁଇଁ ତ ସୁଇଟର ବୋଲିଛେ, ସର୍ଟକଟଟା ଗୋଟେ 2025 ନେ ଛାଡ଼ଲା କରି କମ୍ପାନୀ ବୋଲଛେ। ଦାଦା ଯେ କଡ଼ାଟା ଇଞ୍ଚୁ କେ।
ହଁ, ଏଟା ମା।
ପାନ୍ ପୁନା ଗାବି ଦେବା ବୋଇଲେ କରି କଥା କଥା କହିଦା ଶ୍ଲୋକ ଗୋଟେ ଅଛି, ଶ୍ରୀ ହରି ଆହା ସର୍ବପ୍ରଥମେ ମଦ ଭକ୍ଷଣେ ଚକ୍ଷୁ ବନ୍ଧନ ମାତା ପିତା ସେବା ନ କରମ୍, ମାହେଜି ପୀଡ଼ା ମାର ମର୍ଦନମ, ଇଜତ ମହତ ସର୍ବନାଶମ ବିନାଶନମ ନମୋ ନମଃ। ବୋଲେ ଗଲା ଶ୍ଲୋକ। ନମଇ ଜରି ପାଉଚ ଛାପ, ଇଆଡ଼େ ତ ମାଛ ଛାପ, ବୁଝିଲୁ କି ନାଇଁ? ତତେ ପିଇଲେ ନାହିଁ ପାପ, ତୁ ଅଟୁ ଅମୃତ ସମାନ, ତତେ ପିଇଲେ ଦିବ୍ୟ ଜ୍ଞାନ। ସକାଳୁ ପିଇଲେ ଗୁଟେ ଯୁଡ଼େ, ସେ ପ୍ରାଣୀ ବେମାର ସେମାର ନେଇ ପଡ଼େ। ମଦୁଆ ବୁଲେ ଭାଟି କୁଠି, ଘରେ ନେଇ ଅଢ଼ିଆ କାଠ ଝାଣ୍ଟି। ମଦୁଆ ପି କରି ଆଲା ପେଟେ, ମାଇଜିକେ ମାରି ଦେଲା ଲାଥେ। ସେ ଲାଥେ ମାଇଜି ଗଲା ଛିଟକି, ଛୁଆ ପୁତା ତାର ଗଲେ ବିତକି। ମଦୁଆ କଲା ମଦ କେଳି, ଆନନ୍ଦେ ବୋଲ ହରି ହରି। ମଦରେ ନାହିଁ କିଛି ଦୋଷ, କହିଲେ ମଧୁଆ ପୁରୁଷ। ବୋଲ ଆନନ୍ଦ ଏକବାର ହରି ବୋଲ। ଦାଦା, ଆଜ ଗୋଟେ ଦେଖ, ଇ ମଦ କେନ୍ତା କରି ଜନ୍ମ ହଉଛେ ସେଟା ବୋଧେ ଆଜ କହେମା, ବୁଝିଲୁ କି ନାଇଁ? ପହଲା ଆର୍ ପହଲା ବେଲେ ତୁଇ ଡ୍ରମ ଭିତିରେ ଖଲ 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 ଖଲ, ତାହାର ପରେ ତୁଇ ପାଉଚ ଭିତିରେ ସଲ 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 ସଲ, ତାହାର ପରେ ଆମର ଟୁଡ଼ ଉପରେ, ତାହାର ପରେ ଆମର ପେଟ ଭିତରେ ହସୁଥିସୁ ମନକେ ମନ, କହୁଥିସୁ ଦେଖା ମୋର ଟେନସନ, କହୁଥିସୁ ଦେଖା ମୋର ଟେନସନ। ଦାଦା, ଇଟା ପାଉଚ ଛାପ ଯୁଗେ।
ହଁ, ଏଟା ମାଛ ଛାପ।
ସେଇ ମାଛ ଛାପ।
ଏଟା ଚେରେ ଛାପ।
ମାଛ ଛାପର କଥା ବୋଧେ କହିମା ଗଲେ, ବୁଝିଲୁ କି ନି? ଆରେ ଇଟା ହଉଛେ ମାଛ ଛାପା, ଇଟା ହଉଛେ ମାଛ ଛାପା, ପିଇ ଦେଲେ ବାବୁର ବାପା, ପିଇ ଦେଲେ ନନୀର ବାପା, ଗୋହର ପଡ଼ସି ଆକା ବାକା, ଗୋହର ପଡ଼ସି ଆକା ବାକା, ଗାଡ଼ି ମଟରେ ହେସି ଧକ୍କା। ଏନ୍ତା କଥା, ବୁଝିଲୁ କି ନାଇଁ? ପଲାଲା ଏଟା ମାଛ ଛାପ। ତାର ପଛେ ଚେରେ ଛାପର କଥା ବୋଧେ କହେମା। ଏଟା ହଉଛେ ଚେରେ ବୋ ଦଦା, ଛାପ ହଉଛେ ଚେରେ। ଆରେ ପିଇ ଦେଲେ କାଏଁ ବୋଲସି ଉପରେ ଉଡ଼ବୁ କେରେ, ଆରେ ଉପରେ ଉଡ଼ବୁ କେରେ, ଆରେ ଛେଟକା ହେଇ ପଡ଼ବୁ ରୁଡ଼େ ହେ। ତୋର କପଡ଼ା ଥିବା କେରେ, ନାଇଁ ପି ବୋଲେ ମାନସୁ ଆର୍ ଘିଚି ହଉଥିସୁ। ଦାଦା, ଚାଲ ଘରକେ ଯିମା।
ଆମର ଘରେ ଶୋଇଛନ୍।
ଇଟା ଘରେ ଶୁଇଛୁ କେ, ସେ ମୁତଲା ବାଗର ଲାଗୁଛେ କେ? ଇଟା ପଡ଼ିଛୁ ରୁଡ଼େ, କୁକୁର ଆସିକରି ମୁତଲା ନା ତୋର ଗୁଡ଼େ। ସୋର ନାଇଁ ପାଇଲୁ ଯେ ଫେର ମୁତଲା ଟୁଡ଼େ।
ଏ, ଚା ପିଇଛନ୍ ବୋଲି ଆମର ବାବୁର ମାଟା ତତେ ଲେମ୍ବୁ ବାଣ୍ଟି ଚଟେ।
ହାୟ ହାୟ, ବାବୁର ମା ଲେମ୍ବୁ ପାଇ ନା, କେନ୍ତା ଆସଲି ବୋଲିବୁ ଦାଦା। ଇଥର ତ ଭେଲା ଭେଲା ଆର୍ ଆନୁଥିଲେ ନା ତୋର ନିକେ। ଚାଲ ଚାଲ ଯିବା, ସମୟ ନାଇଁ ନା, ବୁଝିଲୁ କି ନାଇଁ? ରଜା ମାନଙ୍କର ଟାଇମ୍ ହେଇଗଲା।